କେନ୍ଦ୍ରାପଡ଼ା ଭିତରକନିକା ଜାତୀୟ ଉଦ୍ୟାନରେ ମହିଳାଙ୍କୁ ଝାମ୍ପିନେଲା କୁମ୍ଭୀର। ମହିଷାମୁଣ୍ଡା ଫରେଷ୍ଟ ବ୍ଲକ ନିକଟରେ ନଦୀରେ ଘଟିଛି ଅଘଟଣ। ମାଛ ଧରିବାକୁ ନଦୀ ପାର ହେଉଥିବା ସମୟରେ ଭେକ୍ଟା ଗାଁର ଉମାରାଣୀ ପରିଡ଼ାଙ୍କୁ କୁମ୍ଭୀର ଟାଣିନେଲା। ଗାଁ ଲୋକ ଓ ବନ ବିଭାଗ କର୍ମଚାରୀଙ୍କ ପକ୍ଷରୁ ସନ୍ଧାନ ଜାରି। ଆଜି ରାଜନଗର ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ଭେଟି ରାଜନଗର ଅଞ୍ଚଳର ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ବିରୁଦ୍ଧରେ ଏସ୍ଡିଓଙ୍କୁ ଏହାର ତୁରନ୍ତ ସମାଧାନ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଏହାର ତୁରନ୍ତ ସମାଧାନ କରା ନଯାଏ, ପରବର୍ତ୍ତୀ ସମୟରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମୋର୍ଚ୍ଚାର ସଭାପତି ଜଗନ୍ନାଥ ରାଉତ, ଉପସଭାପତି ଚନ୍ଦ୍ରକାନ୍ତ ସେଠୀ, ଯୁଗ୍ମ ଉପସଭାପତି ଦୀପକ ବାରିକ ଏବଂ ସରୋଜ କୁମାର ସାହୁ କହିଛନ୍ତି। ପରବର୍ତ୍ତୀ ସମୟରେ କେନ୍ଦ୍ରାପଡ଼ା କଲେକ୍ଟରଙ୍କୁ ଭେଟି ତାଙ୍କର ଦୃଷ୍ଟି ଆକର୍ଷଣ କରାଯିବ ବୋଲି ମତବ୍ୟକ୍ତ କରିଛନ୍ତି।